ଯୋଜନା ସରକାରଙ୍କର, ବାଟବଣା କରୁଛନ୍ତି ସରକାରୀ ଅଧିକାରୀ। ଅସହାୟ ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପେନ୍ସନ୍ ଯୋଜନା, ହେଲେ ଭତ୍ତା ଟଙ୍କା ଖାଇଯାଉଛନ୍ତି ଜିଆର୍ଏସ୍। ଭଦ୍ରକ ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ ଭତ୍ତା ଟଙ୍କା ପ୍ରଦାନରେ ବ୍ୟାପକ ହେରଫେର। କାହାର 3 ମାସ ତ କାହାର 4 ମାସ, କାହାର 8 ମାସ, ଏମିତି ମାସ ମାସ ଧରି ଭତ୍ତା ଟଙ୍କା ପାଉନାହାନ୍ତି ଗରିବ ଅସହାୟ। ଏ ବୃଦ୍ଧ ହେଲେ ଘଟପୁର ପଞ୍ଚାୟତ ହେଙ୍ଗୁପତି ଗାଁର ବିଦ୍ୟାଧର ଦାସ। 2021 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଟଙ୍କା ମିଳିଛି, କିନ୍ତୁ 2021 ସେପ୍ଟେମ୍ବରରୁ 2022 ଏପ୍ରିଲ ପର୍ଯ୍ୟନ୍ତ 8 ମାସର ଟଙ୍କା ମିଳିନାହିଁ। ଜୁଲାଇ ମାସରେ ତାଙ୍କର ବ୍ୟାଙ୍କ ଖାତାକୁ ପେନ୍ସନ୍ ବାବଦରେ ମାସକର 500 ଟଙ୍କା ଆସିଛି। ସେଇ ଗାଁର ରମ୍ବିଳା ଦାସ। ରମ୍ବିଳାଙ୍କୁ ମେ, ଜୁନ୍, ଜୁଲାଇ 3 ମାସର ପେନ୍ସନ୍ ଟଙ୍କା ମିଳିନି। ସେହିପରି ହେଙ୍ଗୁପତି ଗାଁର ଭାସ୍କର ବଳ ମଧ୍ୟ ଏ ବର୍ଷର ମେ ଓ ଜୁନ୍ 2 ମାସର ପେନ୍ସନ୍ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ଭତ୍ତା ଟଙ୍କା ବାଣ୍ଟୁଥିବା ଜିଆର୍ଏସ୍ କମଳାକାନ୍ତ ଜେନା ହିଁ ଟଙ୍କା ହଡ଼ପ କରିଦେଇଛି।
ଭତ୍ତା 11 ମାସର ଭତ୍ତା ଆମେ ପାଇନୁ। ସରପଞ୍ଚକୁ ଯାଇକି ଯୋଗାଯୋଗ କରିବାରୁ ସରପଞ୍ଚ 2 ମାସର ଭତ୍ତା ଛାଡ଼ିଛନ୍ତି ସେ ବହିର, ଆଉ 9 ମାସର ଭତ୍ତା ଆମ ବହିର ଆସିନି, ଏପର୍ଯ୍ୟନ୍ତ ଆସିନି। ତାକୁ ଆମର କମଳା ଜେନା ଜିଆର୍ସି ସେ ପଇସାକୁ ସବୁ ମାରି ଖାଇଛି। ବିଡ଼ିଓ ପାଖରେ ଦେଖିଲା ବେଳକୁ ବିଡ଼ିଓ କହିଲେ ପଇସା ଆସିନି ବହିକି, କମଳା ଜେନା ଖାଇଛି। ବିଡ଼ିଓ ଏ କଥା କହିଲେ।
ଘଟପୁର ପଞ୍ଚାୟତର ଆଇଛୁ ଆମେ, ଭତ୍ତା ପଇସା 3 ମାସ ହେଲା ପାଉନୁ, ଆଉ ସେଇଥିପାଇଁ ଚାନ୍ଦବାଲି ବ୍ଲକକୁ ଆଇଛୁ। ଆମକୁ ଟାଇମ୍ ଦେଉଛି। କାଲି ଘଟପୁର ପଞ୍ଚାୟତ ଅଫିସରେ ବସି ବସିକିରି ଦିନ ସାରା ଉପାସ ଭୋକିଆ କଲୁ। ପୁଣି ଆଜି ଖବର ଦେଲା, ଡକେଇଲା। ଆଜି ଆସିଲା ବେଳକୁ କୁଆଡ଼େ ଯାଇଛି, ପୁଣି ସେଠୁ ହେଇ ଚାନ୍ଦବାଲିକି ଆଇନୁ।
କମଳା ଜେନା ନେଇଗଲା, ଆଉ କିଏ ନେବ? ସିଏ ଭତ୍ତା ଦିଅନ୍ତି, ଆଉ ନେବ କିଏ? 3 ମାସ ହେଲା ଏଇଟାକୁ ନଗେଇକି, ଆଉ ଏଇ ମାସକୁ ନଗେଇ 3 ମାସ ହେଲା।
ଖାଲି ବିଦ୍ୟାଧର, ରମ୍ବିଳା କି ଭାସ୍କର ନୁହନ୍ତି, ଘଟପୁର ପଞ୍ଚାୟତର 200ରୁ ଅଧିକ ଅସହାୟ ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାଙ୍କର କାହାର 4 ମାସ ତ କାହାର 8 ମାସର ଟଙ୍କା ବାକି ଅଛି। ଏ ଭତ୍ତା ଟଙ୍କାରେ ବରିଷ୍ଠ ନାଗରିକମାନେ କିଏ ମେଡିସିନ ଖାଆନ୍ତି ତ ଆଉ କିଏ ବ୍ୟକ୍ତିଗତ ଖର୍ଚ୍ଚ କରନ୍ତି। ହେଲେ ମାସ ମାସ ଧରି ଜିଆର୍ଏସ୍ ଟଙ୍କା ନ ଦେଇ ନିଜେ ଗାୟବ କରିଦେଉଥିବାରୁ ହିତାଧିକାରୀମାନେ ବାରମ୍ବାର ପଞ୍ଚାୟତ ଓ ବ୍ଲକ ଅଫିସ ଯାଇ ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସକୁ ଗଲା ପରେ ଜିଆର୍ଏସ୍ ଅନୁପସ୍ଥିତ ରହୁଥିବାରୁ ଲୋକମାନେ ନିରାଶ ହୋଇ ଘରକୁ ଫେରିଥାନ୍ତି।
କ'ଣ ଆଖିକି ଦେଖାଯାଉଛି କି?
ନା, ଦେଖାଉନି।
ଆଉ କୋଉଠିକି ଆସିଛ?
ଆସିଛି ଇଏ ଭତ୍ତା ପଇସା ପାଇନୁ ବୋଲିକି ଆସିଛୁ।
ହଁ, କେତେ ମାସରେ ପାଇବ? କୋଉ କୋଉ ମାସ?
ହଁ, 2 ମାସରେ ରହିଛି।
ମୋ ଭତ୍ତା 4 ମାସର ଭତ୍ତା ଫାଙ୍କି ଦେଇଥିଲା, ଦେଇଲାନି। 2 ମାସରେ ଦେଲା, ଫେର 2 ମାସ ହେଇଗଲା। ପଞ୍ଚାୟତରେ ପହଞ୍ଚିଲା ବେଳକୁ ସେ ତାକୁ କହୁଛି, କହିଲା ମୁଁ ଆକାଉଣ୍ଟକୁ ଛାଡ଼ି ଦେଇଛି। ଆକାଉଣ୍ଟରୁ ଖୋଜିଲା ବେଳକୁ, ବ୍ୟାଙ୍କରେ ଖୋଜିଲା ବେଳକୁ ନାଲୁଗୁଣ୍ଡାର ନାହିଁ ନା, ସେ ଜିରୋ ଆକାଉଣ୍ଟ ଖୋଲିଛି। ଜିରୋ ଆକାଉଣ୍ଟ ଖୋଲିଲା ବେଳକୁ ନାହିଁ। ସେ ଉପରବାଲା କରୁଛି, ବିଚାର କରିବ, ଆମେ କରିପାରିବୁନି।
ଘଟପୁର ପଞ୍ଚାୟତରେ ପ୍ରାୟ 250 ଲୋକଙ୍କର ଆକାଉଣ୍ଟ ନଥିବାରୁ ସେମାନଙ୍କୁ କ୍ୟାସ୍ ଦେଇ ବହିରେ ଏଣ୍ଟ୍ରି କରିଥାନ୍ତି ଜିଆର୍ଏସ୍। ପଞ୍ଚାୟତରେ ଏଭଳି 250 ଲୋକଙ୍କର 7ରୁ 8 ମାସର ଭତ୍ତା ଟଙ୍କା ହିସାବ କଲେ ଜିଆର୍ଏସ୍ କମଳାକାନ୍ତ ଜେନା ଏ ବାବଦରେ 5 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। ତେବେ ଏନେଇ କ୍ୟାମେରା ସାମ୍ନାରେ ପଚାରିବାରୁ କିଛି ନ କହି ସେଠାରୁ ଉଠି ପଳାଇଥିଲେ।
ଆମର ନିୟର ଆବାଉଟ୍ 200 250 ଲୋକ ପ୍ରାୟ କ୍ୟାସ୍ ପେମେଣ୍ଟ ପାଉଛନ୍ତି। କ୍ୟାସ୍ ପେମେଣ୍ଟରୁ 250ରୁ 150 ଉପରେ ହେବ ଲୋକଙ୍କର 3 ମାସେ, 4 ମାସେ, କାହାର ବି ଗୋଟେ ଦେଖାଉଥିଲେ 7 ମାସର ବାକି ଅଛି। ଏଇଟା ଗୋଟେ ଦେଖନ୍ତୁ, ଏ ଲୋକର ହେଇ 4 ମାସର ବାକି ଅଛି। ତାକୁ ଫୋନ୍ କରିବେ, ଗୋଟିଏ ଦିନ ସେ କେତେବେଳେ ଭତ୍ତା ପଇସାଠୁ ନେଇକି ଯିବ, ଗୋଟିଏ ଦିନ ବାଣ୍ଟିଦେବ। ସେ ଯେଉଁ 10 20 ଜଣଙ୍କୁ ବାଣ୍ଟିଦେଲା, ତାପରେ ସରିଲା। ତାପରେ ନା ଫୋନ୍ କଲେ ଫୋନ୍ ଉଠେଇବ। ଘରକୁ ଏଇ ମଉସା ଦେଖନ୍ତୁ, ଇଏ ତା ଘରକୁ 3 ଥର 4 ଥର ଗଲା ପରେ ଏ ମଉସା କ'ଣ ହେବ?
ବାର ବାର ଆମେ ବିଡ଼ିଓ ଫିଡ଼ିଓ କମ୍ପ୍ଲେନ୍ କଲା ପରେ ଏବେ 3 ଦିନ ତଳେ ଯାଇଥିଲୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଥିଲୁ। ତାପରେ ସେ କହିଲେ ଯେ ତୁମର ଗୋଟେ ଡେଟ୍ ଦେଲେ, ଏଇ ଡେଟ୍ରେ ବଣ୍ଟା ହେବ। ସେ ଡେଟ୍ର ଲୋକ ଯାଇ ପହଞ୍ଚିଲେ ପଞ୍ଚାୟତ ଅଫିସର, ପହଞ୍ଚିଲା ପରେ ସେଦିନ ବଣ୍ଟା ହେଲାନି, ଜିଆର୍ଏସ୍ ଆସିଲା ନାହିଁ। ଆମେ ଦାବି କରୁଛୁ ଏଇମାନେ ଯେଉଁମାନେ ଗରିବ ଲୋକ।
ଭତ୍ତା ପାଇଲେ କିଏ ମେଡ଼ିସିନ ଖାଇବ, କିଏ ଚଳିବ, ଖର୍ଚ୍ଚ କରିବ, ହାତ ଖର୍ଚ୍ଚ କରିବ। ତେଣୁ ସେଇମାନେ କିନ୍ତୁ ପାଇବା ଦରକାର ତୁରନ୍ତ।
ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା ମାସ ମାସ ଧରି ନ ମିଳିବା ପରେ ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। କିଛି ସୁଫଳ ନ ମିଳିବାରୁ ଏକଜୁଟ ହୋଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ସରପଞ୍ଚ ଏନେଇ ଜିଆର୍ଏସ୍ଙ୍କୁ ପୁରା ଦୋଷ ଠେଲିଥିବା ବେଳେ ବିଡିଓ କହିଛନ୍ତି, ଏକ ଟିମ୍ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋର ଯେଉଁ ଜିଆର୍ସି ଅଛି କମଳା ଜେନା, ଠିକ୍ସେ କାମ କରୁନି, ଅଫିସ ଆସୁନି, ଗରିବ ଗୁରୁବା ବୁଢ଼ା ବୁଢ଼ୀକି ଭତ୍ତା ଠିକ୍ସେ ଦେଉନାହିଁ। କାଲି ମୁଁ ବିଡ଼ିଓଙ୍କୁ ଆସିଥିଲି, ଦେଖା କଲି ଯେ ମୋତେ ଜିଆର୍ଏସ୍ ଚେଞ୍ଜ କରନ୍ତୁ। କହିଲେ ନା, ଚେଞ୍ଜ ହେବନି, ସେ ଆସିବ, ଠିକ୍ ଆସିବ ଆଉ ସେ କାମ କରିବ। ଶୁଣିବାକୁ ପାଉଛୁ ଯେ କାଲି ପହରଦିନ ଏମିତି ଭତ୍ତା ଉଠେଇକି ଜିଆର୍ସି ନେଇଛି, ନେଲା ପରେ ଭତ୍ତା ବାଣ୍ଟୁନି।
ନାଇଁ, ମୁଁ ସେ ଖବରଟା ପାଇଲା ପରେ ଆମର WBSSO ଏବଂ ତାଙ୍କର ଯିଏ PO ଅଛନ୍ତି, ସବୁ ତିନି ଜଣଙ୍କୁ ଜଏଣ୍ଟ ଇନକ୍ୱାରି ପାଇଁ କହିଛି। ତ ସେମାନେ କ୍ରସ୍ ଭେରିଫିକେସନ୍ କରିବେ ଯେ ତାଙ୍କର ଯେଉଁ ଭତ୍ତା କାର୍ଡ଼ରେ କ'ଣ ଏଣ୍ଟ୍ରି ହେଇଛି ପେମେଣ୍ଟ ଉପରେ, ଆଉ କ'ଣ ଆକ୍ୱିଟାନ୍ସ ରୋଲ୍ ସେ GRS ଯିଏ ବାଣ୍ଟୁଥିଲା ସେ କ'ଣ ପ୍ରଡ୍ୟୁସ୍ କରୁଛି। ବ୍ୟାଙ୍କରୁ ବି ଷ୍ଟେଟମେଣ୍ଟ ବାହାରିବ, ବାହାରିକି ସେମାନେ ଜିନିଷଟା କ୍ଲିଅର୍ ହେବ ଯେ ଆକ୍ଚୁଆଲି କେତେ ଲୋକଙ୍କୁ ସେ ଦେଇନାହିଁ ବୋଲି। ତାହେଲେ ପରେ ଆମେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲୋକଙ୍କ ପାଇଁ ଟଙ୍କା ଆସୁଛି, ହେଲେ କାହିଁକି ଲୋକଙ୍କୁ ନ ବାଣ୍ଟି ନିଜ ପକେଟରେ ପୁରାଇ ଦେଉଛନ୍ତି ଜିଆର୍ଏସ୍? କ'ଣ କରୁଛନ୍ତି ବିଡିଓ? ଲୋକେ ବାରମ୍ବାର ଭେଟି ଅଭିଯୋଗ କରିବା ସତ୍ତ୍ୱେ କାହିଁକି ବିଡିଓ ଶୁଣୁନାହାନ୍ତି? କାହିଁକି ଠକ ଜିଆର୍ଏସ୍ଙ୍କ ବିରୋଧରେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ?
ଚାନ୍ଦବାଲିରେ 5T ସ୍ୱଚ୍ଛତା ନାରା ଗାଲରେ ଚାପୁଡ଼ା। ଅସହାୟ ବୃଦ୍ଧ ବୃଦ୍ଧାଙ୍କ 500 ଟଙ୍କା ଭତ୍ତା ବି ଚଳୁ କଲେ ସରକାରୀ ବାବୁ। ଏନେଇ ଜିଆର୍ଏସ୍ ମୁହଁ ଖୋଲିନଥିବା ବେଳେ ବିଡିଓ କହିଛନ୍ତି, ଘଟଣାର ଚାଲିଛି ତଦନ୍ତ। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।